Hello, hi friends, welcome to my YouTube channel Bindas Kalmiki. ମୁଁ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ କରିବା ପାଇଁ ଆସିଗଲି। ଯେଉଁମାନେ ଏତେ ପର୍ଯ୍ୟନ୍ତ ମୋ ଆଇଡ଼ିକୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ମୋ ଚ୍ୟାନେଲକୁ ଆଗକୁ ବଢ଼େଇ ନାହାନ୍ତି, ସେମାନେ ମୋ ଆଇଡ଼ିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓକୁ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଆପଣ ସବୁବେଳେ ଦେଖିବା ପାଇଁ ଚାହୁଁଛନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଅଲ୍କୁ ମାରିଦିଅନ୍ତୁ, ଯେଉଁଥିପାଇଁ କି ମୁଁ ଯେତେବେଳେ ବି ଭିଡ଼ିଓ କରିବି ଆପଣଙ୍କ ପାଖରେ ଭିଡ଼ିଓ ପହଞ୍ଚିଯିବ। ମୁଁ ଏଇନା ଭାତ ମୋର ରୋଷେଇ କରିବା ସରିଗଲା ଆଉ ଏଇଟା ଚିକେନ୍ କରିଛି, ଦେଖାଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି। ଦେଖନ୍ତୁ, ଏଇଟା ମୁଁ ଚିକେନ୍ କରିଦେଇଛି। ମୁଁ ଆଇଁଷ ଯେହେତୁ ଖାଇବିନି। ଏଇଟା ମୋର ଛତୁ ତରକାରୀ ଆଉ ଏଇଟା ମୋର ପନିର ତରକାରୀ। ମୋର ଆଜି ଏଇ ଦୁଇଟା ଖାଇବା ହେବ। ଆଉ ବାବା ମାମା ସେ ଚିକେନ୍ ଖାଇବେ। ଆଉ ମୋ ଭାଇ ତ ନାହିଁ, ସେ ହଷ୍ଟେଲରେ ଅଛି। ତ ମୋ ପାଇଁ ଏଇ ଦୁଇଟା ହେଇଛି, ବାବା ମାମାଙ୍କର ସେଇଟା। ଆଉ ଦେଖନ୍ତୁ, ମୁଁ ଏପଟେ ଭାତ ବସେଇ ଦେଇଥିଲି। ଭାତର ଅବସ୍ଥା କ'ଣ ହେଲାଣି ଟିକେ ଦେଖିବା। ଏଇଟା ପେଜ ଉତୁରି ଯାଇକି ଏମିତି ହେଇଛି। ଆକ୍ଚୁଆଲି ମୁଁ ସେପଟେ ପଢ଼ୁଥିଲି, ମୁଁ ଆଉ ଦେଖିନି ଭାତ କ'ଣ ହେଇଛି କି ନାହିଁ। ଆଉ ଟିକେ ଗଲେ ତାକୁ ଗାଳିଦେବି। ଯେଉଁମାନେ ଖାଇବେ ପଳେଇ ଆସନ୍ତୁ, ମୋ ରୋଷେଇ କମ୍ପ୍ଲିଟ୍। ଏଇଟା କାଲି ପୂଜା ହେବ ବୋଲି ଫୁଲ ଆସିଛି, ଦେଖନ୍ତୁ। ଏଇଟା ଆକ୍ଚୁଆଲି ଆମର ଗଛରେ ଫୁଟିଥିଲା, ମୁଁ ନେଇ ଆସିଛି ତୋଳିକି। ଆଉ ଏଇଟା ଏବେ ଖୋଲିବି। ଏଇଟା ଆସିଛି କିଣା ହେଇକି। ମୁଁ ଖୋଲି ସାରିକି ଫୁଲ ରଖିକି ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଏଇଟା କିଣା ହେଇକି ଆସିଥିଲା, ଏଇ ଚମ୍ପା ଫୁଲ କିଣା ହେଇକି ଆସିଥିଲା ଆଉ ଏଇ ମନ୍ଦାର ଫୁଲ ବି କିଣା ହେଇକି ଆସିଥିଲା। ତାକୁ ଫୁଟିଲା ଆଣିଲେ ମରିଯିବ, ଏମିତି କିଣା ହେଇକି ଆସିଛି। ଆକୁ ପକେଇଦେଲେ ପାଣିରେ କାଲିକି ପୁରା ଫୁଟି ଯାଇଥିବ। ତାପରେ ମୁଁ କାଲି ଆପଣଙ୍କୁ ଦେଖେଇବି ଫୁଟିଗଲା ପରେ କେମିତି ଫୁଟୁଛି। ଆଉ ତାକୁ ନେଇ ଆସିଛନ୍ତି ବାପା, କାଲିକି ପୂଜା ହେବ। ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ। ଇଏ ଯେଉଁ ଏଠି ଶୋଇଛି, ଇଏ ରାଗିକି ମୋ ଉପରେ ଆକ୍ଚୁଆଲି ଶୋଇଛି। ଖାଲି ଗେମ୍ ଖେଳିବ ଖେଳିବ କହିକି ମୋ ମୁଣ୍ଡ ଖରାପ କରିଦେଉଛି। କାମ କଲେ କୁନି ଦିଦି ଗେମ୍ ଖେଳିବି, ଏଇଆ କଲେ କୁନି ଦିଦି ଗେମ୍ ଖେଳିବି, ଖାଲି ଗେମ୍ ଖେଳିବ ହେଉଛି। ଯଦି ଆପଣ ମାଗଣାରେ ପିଲା ଚାହୁଁଛନ୍ତି, ଆମେ ଆକୁ ଦେଇଦେବୁ। ଆପଣ ଯଦି ଚାହୁଁଛନ୍ତି ମାଗଣାରେ କିଏ ନେବା ପାଇଁ ପିଲା, କିଛି କଥା ନାହିଁ, ଆମେ ଦେଇଦେବୁ ମାଗଣାରେ ପିଲା ଆକୁ। କିନ୍ତୁ ଆମ ଘରୁ ଅଳିଆଟାକୁ ହଟେଇବାର ଅଛି। ଯେଉଁମାନଙ୍କର ପିଲା ଦରକାର, ସେମାନେ ମୋତେ କମେଣ୍ଟରେ ତାଙ୍କ ନମ୍ବର ଦେଇଦେବେ, ମୁଁ କଣ୍ଟାକ୍ଟ କରିକି ଆକୁ ବିଦା କରିଦେବି। ମୁଁ ଏଇନା ଏଠି ପଢ଼ୁଛି, କାରଣ ଆମର, ଦେଖନ୍ତୁ, ମୁଁ ଏଇନା ପଢ଼ୁଛି କାରଣ ଆମର +2 ସେକେଣ୍ଡ ଇୟର୍ର ଏକ୍ଜାମ୍ ଚାଲିଛି। ତ ସେଥିପାଇଁ ମୁଁ ପଢ଼ୁଛି। ସେଥିପାଇଁ ମୁଁ ବ୍ଲଗ୍ କିଛି କରିକି ଛାଡ଼ି ପାରୁନି। ଆଉ ମୋ ଏକ୍ଜାମ୍ ସରିଲା ପରେ ମୁଁ ଫ୍ରିଲି ଭଲସେ ବ୍ଲଗ୍ କରିକି ଛାଡ଼ିବି। ଆଉ ଏବେ ବ୍ଲଗ୍ ଛାଡ଼ିବି, କିନ୍ତୁ ଗୋଟେ ଗୋଟେ ଅଳ୍ପ ଅଳ୍ପ ଆସିବ, ଏତେ ବି ଆସିବନି, କାରଣ ଏବେ ଆମର ସେକେଣ୍ଡ ଇୟର୍ ଏକ୍ଜାମ୍ ଚାଲିଛି। ତ ମୋର କାଲି ଫିଜିକ୍ସ ଅଛି, ମୁଁ ସେଥିପାଇଁ ପଢ଼ୁଛି।